ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ମୋ ଚ୍ୟାନେଲ ବର୍ତ୍ତମାନ ମନିଟାଇଜେସନ୍ ହୋଇଯାଇଛି। ସେଥିପାଇଁ ଏଗେନ୍ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର କି କିମ୍ବା ଆପଣ 2020ରେ ଏକ ନୂଆ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି କି? ତେବେ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ମୁଁ ଆଜି ଆପଣମାନଙ୍କୁ କହିବି ମୋ ଚ୍ୟାନେଲରେ ଏକ ମାସ ଭିତରେ 300ରୁ 17,000 ସବସ୍କ୍ରାଇବର ମୁଁ କେମିତି ଭାବରେ ଗେନ୍ କରିଛି, ସେହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଜଣେ ସକ୍ସେସ୍ ୟୁଟ୍ୟୁବର ହେବାକୁ ହେଲେ ଆପଣଙ୍କ ଭିତରେ ପ୍ୟାସେନ୍ସ ରହିବା ଦରକାର। ଯେଉଁ ମଣିଷ ପାଖରେ ପ୍ୟାସେନ୍ସ ନାହିଁ, ସେ କୌଣସି କାର୍ଯ୍ୟ ସକ୍ସେସ୍ ସହିତ କରିପାରନ୍ତି ନାହିଁ। ସେଥିପାଇଁ ଆପଣଙ୍କ ଭିତରେ ପ୍ୟାସେନ୍ସ ରହିବା ନିହାତି ଆବଶ୍ୟକ, ଯଦି ଆପଣ ଜଣେ ୟୁଟ୍ୟୁବରେ ସକ୍ସେସ୍ ୟୁଟ୍ୟୁବର ହେଇପାରିବେ। ଦେଖନ୍ତୁ, ମୋ ଭିତରେ ପ୍ୟାସେନ୍ସ ବିଲକୁଲ ହିଁ ନଥିଲା। ମୁଁ ୟୁଟ୍ୟୁବ ଷ୍ଟାର୍ଟ କଲି 10 ନଭେମ୍ବର 2018। ମାସେ 2 ମାସ ଭିତରେ ମୁଁ 20ଟା ହେବ ଭିଡ଼ିଓ ଅପଲୋଡ଼ କଲି, କିନ୍ତୁ ମୋର କିଛି ବି ଭ୍ୟୁଜ୍ ଆସୁନଥାଏ, ସବସ୍କ୍ରାଇବର ଗେନ୍ ହେଉନଥାଏ, ଭିଡ଼ିଓ ଭାଇରାଲ ହେଉନଥିଲା। ସେଥିପାଇଁ ମୁଁ ଫୁଲ୍ ନିରାଶ ହେଇଗଲି, ମୋ ପ୍ୟାସେନ୍ସ ସବୁ ଚାଲିଗଲା। ମୁଁ ସେଠାରେ ବ୍ରେକ୍ କରିଦେଲି, ଫୁଲ୍ ଭିଡ଼ିଓ ଅପଲୋଡ଼ ବ୍ରେକ୍ କରିଦେଲି। କିନ୍ତୁ ମୁଁ ୟୁଟ୍ୟୁବରେ ଲାଗିକି ଥାଏ, ଟଚ୍ରେ, ୟୁଟ୍ୟୁବର ଟଚ୍ରେ ଥାଏ ଏବଂ ମୁଁ ଶିଖୁଥାଏ କେମିତି ଚ୍ୟାନେଲକୁ ଗ୍ରୋ ହେବ, କେମିତି ଭିଡ଼ିଓ ଭାଇରାଲ କରାଯିବ। ସେଇ ସବୁ ବିଷୟରେ ମୁଁ ଡେଲି ୟୁଟ୍ୟୁବରେ ଦେଖୁଥାଏ ଏବଂ ଶିଖୁଥାଏ। ଏବଂ ମୁଁ ୟୁଟ୍ୟୁବରେ ଜଣେ ମହାନ ବ୍ୟକ୍ତିଙ୍କର ଭିଡ଼ିଓ ଦେଖିଲି, ଯେ ହେଉଛନ୍ତି ବିବେକ ବିନ୍ଦ୍ରା ସାର୍। ତାଙ୍କର ଗୋଟିଏ ଡାଇଲଗ୍ ମୋତେ ବହୁତ ପସନ୍ଦ, ବାଉନ୍ସ ବ୍ୟାକ୍। ସେହିପରି ମୁଁ ମଧ୍ୟ ଚାହିଁଲି ମୋ ୟୁଟ୍ୟୁବ କେମିତି ଭାବରେ ମୁଁ ବାଉନ୍ସ ବ୍ୟାକ୍ କରିବି। ସେଥିପାଇଁ ମୁଁ ଲାଷ୍ଟ ମନ୍ଥ ଡିସେମ୍ବର ମାସରେ ହିଁ କିଛି ଭିଡ଼ିଓ ଅପଲୋଡ଼ କଲି ଏବଂ ଯାହା ସବୁ ମୁଁ ସେଇ 7-10 ମାସ ଭିତରେ ଯାହା ମୁଁ ସବୁ ଟ୍ରିକ୍ ଶିଖିଥିଲି, ମୁଁ ସବୁ ଟ୍ରିକ୍ ମୋ ଚ୍ୟାନେଲରେ ୟୁଟିଲାଇଜ୍ କଲି, ଯାହାଫଳରେ ଏକ ମାସ ଭିତରେ, ଆପଣ ବିଶ୍ୱାସ କରିବେନି, ଏକ ମାସ ଭିତରେ ମୋର ସବୁ ଟୋଟାଲି 300 ସବସ୍କ୍ରାଇବର ଥିଲା, କିନ୍ତୁ ମୁଁ ଏକ ମାସ ଭିତରେ 17,000 ସବସ୍କ୍ରାଇବର ମୁଁ ଗେନ୍ କରିସାରିଛି। ଆପଣ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ୟାସେନ୍ସ ରଖିବା ଦରକାର ଏବଂ ଆପଣ ଯେଉଁ କଣ୍ଟିନ୍ୟୁସ୍, ଆପଣ ବର୍ତ୍ତମାନ ଆଜି ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2 ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା 7 ଦିନ ପରେ ଅପଲୋଡ଼ କରୁଛନ୍ତି, ଗୋଟେ କଣ୍ଟିନ୍ୟୁସ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବ। ଏହା ଥିଲା ଆମର ପ୍ରଥମ ଟ୍ରିକ୍। ଆମ ସେକେଣ୍ଡ ଟ୍ରିକ୍ ହେଉଛି ଟ୍ୟୁବ୍ ବଡ଼ି। ଟ୍ୟୁବ୍ ବଡ଼ିର ୟୁଟିଲାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଆପଣ ଭିଡ଼ିଓ ଭାଇରାଲ କରିବାକୁ ହେଲେ ୟୁଟ୍ୟୁବ୍ ଟ୍ୟୁବ୍ ବଡ଼ିର ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ରହିଛି। ତେବେ ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନସଟ୍କୁ ଯିବା। ମୁଁ ଆପଣଙ୍କୁ କହିବି ଆପଣ କେମିତି ଭାବରେ କ'ଣ ୟୁଟିଲାଇଜ୍ କରିବେ ଏଇ ଟ୍ୟୁବ୍ ବଡ଼ିରୁ, ଯାହାଫଳରେ ଆପଣଙ୍କ ଭିଡ଼ିଓ ଭାଇରାଲ ହୋଇପାରିବ। ଦର୍ଶକ ବନ୍ଧୁ, ଏଠାରେ ଆମର ଟ୍ୟୁବ୍ ବଡ଼ିକୁ ଓପେନ୍ କରିବା ଏବଂ ଏଠାରେ ଆପଣ ଦେଖିପାରୁଥିବେ ତଳେ ତିନୋଟି ଲାଇନ୍ ଅଛି, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ଉପରେ ଆପଣ ଦେଖିପାରୁଛନ୍ତି ଟ୍ୟାଗ୍ ଏକ୍ସପ୍ଲୋର, ସେଇଟାକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଉପରେ ଦେଖିପାରୁଥିବେ ଟ୍ୟାଗ୍, ଏଠାରେ ସର୍ଚ୍ଚ ଲିଷ୍ଟ ଅଛି। ଆପଣ ଯାହା ବି ଆପଣଙ୍କ ଭିଡ଼ିଓରେ ଟ୍ୟାଗ୍ ୟୁଜ୍ କରୁଛନ୍ତି, ସେହି ଟ୍ୟାଗ୍କୁ ଏଠାରେ ଆପଣ ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସପୋଜ୍ ମୁଁ ଏଠାରେ ଗୋଟେ ଟ୍ୟାଗ୍ ଲେଖିଦେଉଛି, how to grow your YouTube channel। ଏଠାରେ ମୁଁ ଗୋଟେ ଟ୍ୟାଗ୍ ଲେଖିଦେଲି ଏବଂ ସର୍ଚ୍ଚ କଲି। ଦେଖନ୍ତୁ, ଉପରେ ଆସିଗଲା ଆପଣଙ୍କର search volume low 36, competition very high 92, overall bad 11। ଦେଖନ୍ତୁ, ଏଠାରେ ମୁଁ ଯେଉଁ ଟ୍ୟାଗ୍ ଦେଇଛି, ଆପଣ ଯଦି ଜଣେ ନ୍ୟୁ ୟୁଟ୍ୟୁବର, ଏହିପରି ଟ୍ୟାଗ୍ ଆପଣ ୟୁଜ୍ କଲେ ଆପଣଙ୍କର ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ, କାରଣ ସର୍ଚ୍ଚ ଭଲ୍ୟୁମ୍ ଭେରି କମ୍ ଅଛି ଏବଂ କମ୍ପିଟିସନ୍ ଆପଣଙ୍କ ଆଗରେ ବହୁତ ହାଇ ଅଛି, ଓଭରାଲ୍ ଆପଣଙ୍କୁ ଭେରି ବ୍ୟାଡ଼୍ କହୁଛି। ସେଥିପାଇଁ ଏପରି ଟ୍ୟାଗ୍ ଯଦି ଆପଣ ୟୁଜ୍ କରନ୍ତି, କେବେ ବି ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ନାହିଁ କିମ୍ବା ସର୍ଚ୍ଚ ଲିଷ୍ଟରେ ଆସିବ ନାହିଁ। ତେଣୁ ଏପରି ଟ୍ୟାଗ୍ ଆପଣ ୟୁଜ୍ କରନ୍ତୁ ନାହିଁ। ଆପଣ ଏପରି ଭାବରେ ଟ୍ୟାଗ୍ ୟୁଜ୍ କରନ୍ତୁ ଯାହା ସର୍ଚ୍ଚ ଭଲ୍ୟୁମ୍ରେ ହାଇ ଥିବ, କମ୍ପିଟିସନ୍ ଆପଣଙ୍କର ଲୋ ଥିବ, ଓଭରାଲ୍ ଆପଣଙ୍କର ହାଇ ଥିବ। ଏପରି ଟ୍ୟାଗ୍ ଆପଣ ୟୁଜ୍ କଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭାଇରାଲ୍ ହେବ। ତେବେ ଆପଣ ଆଉ ଗୋଟେ ଜିନିଷ ଏଠାରେ ଦେଖନ୍ତୁ, ଆପଣ ଭିଡ଼ିଓକୁ ଯାଆନ୍ତୁ ଏବଂ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଦେଖିବେ ଏପଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗ୍ରୀନ୍ ଟିକ୍ ମାର୍କ ଥିବ, ଦେଖନ୍ତୁ, ଉପରେ upload high resolution thumbnail, add tags to your title, add tags to your description, title length, ଏହିପରି ଭାବରେ ଆପଣଙ୍କର ଯାହା ସବୁ ଅଛି, ଆପଣଙ୍କର ଯଦି ଲେଫ୍ଟ ସାଇଡ଼୍ରେ ଗ୍ରୀନ୍ ମାର୍କ ହେଇ ଟିକ୍ ଥବ, ତେବେ ଆପଣଙ୍କର ପରଫେକ୍ଟ ଅଛି। ଯଦି ଏହା ନଥବ, ତେବେ ଆପଣଙ୍କର ରଙ୍ଗ ଅଛି। ତାକୁ ଆପଣ କରେକ୍ସନ୍ କରିକି ଅପଲୋଡ଼ କରିବେ। ଏପରି କଲେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭାଇରାଲ୍ ହେବ। ଆମର ଥାର୍ଡ଼ ଟ୍ରିକ୍ ହେଲା ସଜେସନ୍ ଭିଡ଼ିଓ। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓର ଯାହା ଆପଣ ସେଇ ଭିଡ଼ିଓରେ ଯାହା ଆପଣ ଟାଇଟଲ୍ ଦେବାକୁ ଚାହୁଁଛନ୍ତି, ସେଇ ଟାଇଟଲ୍କୁ ଆପଣ ୟୁଟ୍ୟୁବରେ ପ୍ରଥମେ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ, ତାର ଟପ୍ 5 ଏବଂ ଟପ୍ 10 ଭିଡ଼ିଓ ଦେଖନ୍ତୁ, ସେମାନେ କେମିତି କହୁଛନ୍ତି ଏବଂ ଆପଣ କେମିତି କହିବା ପାଇଁ ଚାହୁଁଛନ୍ତି। ଏବଂ ସେଥିରେ ଆପଣ ସେମାନଙ୍କର ଯେଉଁ ଟାଇଟଲ୍ ରହିଛି, ସେଇ ଟାଇଟଲ୍କୁ ଆପଣ ଯେଉଁ ଟପ୍ 5 ଟାଇଟଲ୍ ରହୁଛି, ସେଇ ଟାଇଟଲ୍କୁ ଆପଣ ଟ୍ୟାଗ୍ରେ ୟୁଜ୍ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେବ। ଏହି ସବୁ ଟ୍ରିକ୍ ଆପଣ ୟୁଜ୍ କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ସିଓର 100% ଗ୍ରୋ କରିବ, ସଜେସନରେ ଆସିବ, ଟପ୍ ର୍ୟାଙ୍କ ଭିତରେ ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏ ଭିଡ଼ିଓଟାକୁ ସମସ୍ତ ପାଖରେ ପହଞ୍ଚିବା ପାଇଁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।